ଜଗନ୍ନାଥ। ଭଲ କଥା ଛୁଆ, ମନେ ରଖିଥାଅ। ଆଜି ଆଲୋଚନା କରିବା ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ପତ୍ତି କେଉଁଠି ବା ଜନ୍ମଗ୍ରହଣ କେଉଁଠି କରିବେ। ଏହା ଉପରେ ମାଳିକା ଶାସ୍ତ୍ର ବା ଭବିଷ୍ୟତ ମାଳିକା କ'ଣ ପ୍ରମାଣ ଦିଏ? ମାନେ ତମେ ବି ଆମକୁ ସବୁ ପଚାରିଛ ବାରମ୍ବାର ବହୁତ ଥର, ନା କଟକରେ ଠାକୁର କ'ଣ ଧର୍ମରାଜ ଯୁଧିଷ୍ଠିର ଜନ୍ମଗ୍ରହଣ କରିବେ। ଭଲ କଥା ଗୋଟେ ମନେ ରଖିଥାଅ। ଏ ବିଷୟକୁ ପଛକୁ ଯିବା। ଯୁଧିଷ୍ଠିରଙ୍କ ବାପା କିଏ? ସେ ଧର୍ମ ନା। କର୍ଣ୍ଣଙ୍କ ବାପା କିଏ? ସୂର୍ଯ୍ୟ। ଭୀମଙ୍କ ବାପା କିଏ? ପବନ। ଅର୍ଜୁନଙ୍କ ବାପା କିଏ? ଇନ୍ଦ୍ର। କିନ୍ତୁ ଯୁଧିଷ୍ଠିରଙ୍କ ବାପା ହେଉଛନ୍ତି ଧର୍ମ ଦେବତା ନା। କିନ୍ତୁ ଆମେ ସମସ୍ତେ ଜାଣିଛେ ଧର୍ମ ଦେବତା କାହାକୁ କୁହନ୍ତି? ଯମକୁ। ଠିକ ଭୁଲ? ଆମେ ସମସ୍ତେ ଜାଣିଛେ କ'ଣ ଯମ ହେଉଛି ଧର୍ମ ଦେବତା। ଯୁଧିଷ୍ଠିର କ'ଣ ଥିଲେ ଯମଙ୍କ ପୁଅ? ଭିତର ମର୍ମଟା ଟିକେ ବୁଝୁଥାଅ। ଆମେ ସମସ୍ତେ ଜାଣିଛେ କି ସେ ଧର୍ମ ହେଉଛନ୍ତି କିଏ? ସେ ଯମକୁ ଧର୍ମ ଦେବତା ବୋଲି ଆମେ କହୁଛେ। କିନ୍ତୁ ଯୁଧିଷ୍ଠିର କ'ଣ ଯମଙ୍କ ପୁଅ ଥିଲେ କି? ସେ ଥିଲେ କାହା ପୁଅ? ଧର୍ମଙ୍କର ପୁଅ ଥିଲେ। ତାହେଲେ ଧର୍ମ ଦେବତା କିଏ? କଥାଟା ମନେ ରଖ, ଧର୍ମ ଦେବତା ବୋଲି ଜଣେ କିଏ ଅଛନ୍ତି। ବହୁତ ଜିନିଷ ଲୁକାୟିତ ରହିଛି। ଆମେ ତମକୁ ପଚରା ହବ, କୃଷ୍ଣଙ୍କ ବାପା ନା କ'ଣ? ତମେ କହିବ କ'ଣ ନନ୍ଦ ଆଉ ଯଶୋଦା କହିବ। ଠିକ ନା ଭୁଲ? ତାଙ୍କ ବାପାଙ୍କର ଟାଇଟେଲଟା ଥିଲା ନନ୍ଦ, ବା ଯାହାକୁ କୁହନ୍ତି ସାଙ୍ଗିଆ। କିନ୍ତୁ ପ୍ରକୃତ ନାଁଟା କ'ଣ ଥିଲା? ଠିକ ନା ଭୁଲ କହିଲି? ତାଙ୍କର ଗୋଟେ କ'ଣ ଟାଇଟେଲ ଥିବ ନା ନାଇଁ? ତା ନାଁଟା କ'ଣ ଥିବ ନା ନାଇଁ? ଧରାଯାଉ ଜଣେ ଲୋକଙ୍କର ନାଁ ହେଲା ମଦନ ମୋହନ ସ୍ୱାଇଁ। ତାଙ୍କ ସାଙ୍ଗିଆ ହେଲା କ'ଣ? ସ୍ୱାଇଁ। ତା ନାଁଟା କ'ଣ? ମଦନ। ସେମିତି ନନ୍ଦଙ୍କର କ'ଣ ହେଲା? ସାଙ୍ଗିଆ ହେଲା କ'ଣ? ନନ୍ଦ। ନନ୍ଦ ବ୍ରାହ୍ମଣ ଅଛନ୍ତି, ନନ୍ଦ ବି ଗୋପାଳ ଅଛନ୍ତି। ତାଙ୍କ ବାପାଙ୍କ ନାଁ କ'ଣ? ଏମିତି ଅନେକ ଜିନିଷ କ'ଣ ହେଇଛି, ଲୁକାୟିତ ହେଇଯାଇଛି, ତାକୁ କେହି ପରିପ୍ରକାଶ କରନ୍ତି ନାହିଁ କି ତାପରେ କେହି ଆଲୋଚନା ବି କରୁନାହାନ୍ତି। ଆମେ ଯାହାଙ୍କୁ ପ୍ରଭୁ କହୁଛେ, ପ୍ରଭୁଙ୍କ ବଂଶ ଯଦି ଆମେ ନ ଜାଣିପାରିବା, ଠିକ ନା ଭୁଲ? ଖାଲି ଉପର ଠାଉରି ଆଉ ପ୍ରଭୁଙ୍କୁ ଆମେ ଭଲ ପାଉଛେ ନା ଆଉ, ହଁ କି ନାହିଁ? ଆମକୁ ଯଦି ଜଣେ ପଚାରିବ, ଆରେ ତମ କାହା ଘର? ଆମେ କହିବା ମୋ ବାପା ନାଁ ଅମକ, ମୋ ଜେଜେ ନାଁ ଅମକ, ମୋ ଜେଜେର ବାପା ନାଁ ଅମକ। ପ୍ରତ୍ୟେକ ଲୋକ ତାର ସାତ ପୁରୁଷ କଥା ଜାଣିବା କଥା।
ଆଜ୍ଞା।
ଠିକ ନା ଭୁଲ? କାରଣ ଯେଉଁ ପିଣ୍ଡ ଦେଉଛେ, ଦିଅନ୍ତିନି ନା, ସପ୍ତପୁରୁଷକୁ ପିଣ୍ଡ ଦିଅନ୍ତି ମଉଳା ଶ୍ରାଦ୍ଧ ଯେଉଁ ଗୋଟେ ଆମର ଦେବ ଦୀପାବଳି, ବୁଝିଲ ନା? ସେମିତି ଦେବତାଙ୍କର ଗୋଟେ ଦେବ ଦୀପାବଳି ପଡ଼େ ନାହିଁ, ତାଙ୍କର ଶ୍ରାଦ୍ଧ ଦିଆ ହୁଏ। ଗୋଟେ ମଣିଷଙ୍କର ଗୋଟେ ଦୀପାବଳି ପଡ଼େ, ଆଉ ଗୋଟେ ଦେବତାଙ୍କର ଗୋଟେ ଦୀପାବଳି ପଡ଼େ। ଏଗୁଡ଼ା ସବୁ କ'ଣ ହେଇଛି? ଲୁକାୟିତ ହେଇ ଗଲା। ଯାହା ହେଉ, ଧର୍ମଙ୍କର ଧର୍ମ ଦେବତାଙ୍କର ପୁଅ ଥିଲେ କିଏ ସେ? ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜ ସିଏ ବି କିଛି ଦିନ କଳଙ୍କି ରୂପରେ ବା ତାଙ୍କ ଦେହରେ ଠାକୁର କିଛି ଦିନ ଲୀଳାଖେଳା କରିବେ। ଏଇ କଥା ନେଇ ସନ୍ଥ ଭୀମ ଭୋଇ ତାଙ୍କ ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି। ଦ୍ୱାପର ଯୁଗରେ ରାଜସୀ ଯଜ୍ଞରେ ସତ୍ୟ କରାଇଲେ ପ୍ରଭୁ, କଳିରେ କଳଙ୍କି ଲୀଳା ଖେଳାମାନ ତୋ ଅଙ୍ଗେ କରିବୁ ବାବୁ। ବୁଝିହେଉଛି? ପ୍ରଭୁ କୃଷ୍ଣଚନ୍ଦ୍ର ଚାଲିଛି ରାଜସୀ ଯଜ୍ଞ ଚାଲିଥାଏ, ଯଜ୍ଞରେ କ'ଣ ହେଇଛି, ବସୁମାତାକୁ କ'ଣ କରୁଛନ୍ତି, କାଣି ଆଙ୍ଗୁଠିରେ ସ୍ପର୍ଶ କରିକି ଶପଥ କଲେ ଧର୍ମଦେବତାଙ୍କ ପାଖରେ ବା ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ। କହିଲେ ଆମେ କଳିର ଶେଷ ସମୟରେ ତୁମ ଦେହରେ କ'ଣ ହଉ କିଛି ଦିନ ଖେଳାଲୀଳା କରିବୁ ଏବଂ ତୁମେ କଳଙ୍କି ରୂପରେ ପରିପ୍ରକାଶ ହେବ। ଏଇ ଯେଉଁ ଧର୍ମରାଜ ଯୁଧିଷ୍ଠିର, ଇଏ କେଉଁଠି ଜନ୍ମଗ୍ରହଣ କରିବେ ନା ନାଇଁ? ମାଳିକା ଆମକୁ କ'ଣ ଚେତନା ଦିଏ? କିନ୍ତୁ ମହାପୁରୁଷ ଅଚ୍ୟୁତ ଅନେକ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, କଟକରେ କ'ଣ ହେବେ, ଧର୍ମରାଜ ଯୁଧିଷ୍ଠିର ଜନ୍ମଗ୍ରହଣ କରିବେ। କିନ୍ତୁ କେଉଁ କଟକରେ ବୋଲି ତମେମାନେ ସବୁ ଭାବୁଛ କ'ଣ କଟକ ଟାଉନରେ? ବର୍ତ୍ତମାନ ଆମ ଯେଉଁ କଟକ ଅଛି, ସେପଟେ ମହାନଦୀ କି ଏପଟେ କାଠ ଯୋଡ଼ି, ଆଦେକ ପ୍ରାନ୍ତେକ ମଧ୍ୟ ହେଉଛି ଟ ନା ନାଇଁ? ଏ ଯେଉଁ କଟକ ସହର ତମେ ସେଇଆ ଧରିଛ ନା, ମନେ ରଖିଥାଅ, 5ଟା କଟକ ଅଛି ହେଲା। ବାରୁଣା କଟକ, ଦ୍ରୋଣ କଟକ, ଭୀଷ୍ମ କଟକ, କୁଣ୍ଡି କଟକ, କଟକ
ବିରାଟ କଟକ,
ଆଉ ଗୋଟେ ବିରାଟ କଟକ, ସେମିତି ବଢ଼ିଯିବ ବିରଜା କଟକ, ବୁଝିହେଉଛି? ମୁଖ୍ୟ 5 କଟକ, ବୁଝି ହେଉଛି ନା? ଏଇ ଯେଉଁ କଟକ, କେଉଁ କଟକରେ ଧର୍ମରାଜ ଯୁଧିଷ୍ଠିରଙ୍କର ଆବିର୍ଭୂତ ହେବ? ତମେ ବାରମ୍ବାର କୁହ କଟକ ସହର, ଏଇଟା କଟକ ସହରରେ ନୁହେଁ। କେଉଁ କଟକରେ ଜନ୍ମ ହେବ ବୋଲି ଥରେ କହିଥିଲୁ। ମହାପୁରୁଷ ଯେତେ ଗୁଡ଼ିଏ ଶାସ୍ତ୍ର ଲେଖିଛନ୍ତି ଅଚ୍ୟୁତାନନ୍ଦ, ତା ଭିତରୁ ସାର ହେଉଛି ଶିବକଳ୍ପ। ବୁଝି ହେଉଛି ନା? ସେଇ ଶିବକଳ୍ପ ଶାସ୍ତ୍ରରେ ସେ ପ୍ରମାଣ ଦେଇଛନ୍ତି ଧର୍ମରାଜ ଯୁଧିଷ୍ଠିର କେଉଁଠାରେ ଜନ୍ମଗ୍ରହଣ କରିବେ। କହିଲେ ଗୁପତ ବାରୁଣାବନ୍ତରେ ଯୁଧିଷ୍ଠିର ପ୍ରକାଶ ପ୍ରକାଶ ହୋଇବ ସେଠାରେ 3 ସହସ୍ର ଭବିଷ୍ୟ। ହେଲା, ଗୋଟେ ବାରୁଣା କଟକ ଆଗରୁ କହିଛୁ ହେଲା। ବାରୁଣା କଟକ, ବାଲିଆ କଟକ, କୁଣ୍ଡି କଟକ, ଭୀଷ୍ମ କଟକ, ବିରଜା କଟକ। କଟକ ଶବ୍ଦର ଅର୍ଥ ହେଉଛି ଦ୍ୱୀପପୁଞ୍ଜ। କଟକ ଶବ୍ଦର ଅର୍ଥ ହେଉଛି ରାଜଧାନୀ। ବୁଝି ହେଉଛି ନା ବୁଝି? ଯାହାକୁ କୁହନ୍ତି ଆଇଲ୍ୟାଣ୍ଡ ବୋଲି ଯାହାକୁ କୁହନ୍ତି, ଦ୍ୱୀପପୁଞ୍ଜ ଯେଉଁଗୁଡ଼ା କୁହନ୍ତି, ବୁଝି ହେଉଛି? ଦୁଇପଟେ ନଈ ଥିବ, ମଝି ଟାପୁ ମଧ୍ୟ ଟାପୁଟାକୁ କଟକ ବୋଲି କୁହାଯାଏ। ସେ କହିଲେ ଗୁପତ ବାରୁଣା ବନ୍ତରେ ଯୁଧିଷ୍ଠିର ପ୍ରକାଶ ପ୍ରକାଶ ହୋଇବ ସେଠାରେ 3 ସହସ୍ର ଭବିଷ୍ୟ। ବୁଝିପାରିଲ ନା ବୁଝିପାରିଲ? ମାନେ ବାରୁଣା କଟକ ଗୋଟାଏ ଅଛି, ସେଟା ବର୍ତ୍ତମାନ କେଉଁଠି ମନେ ରଖିଥାଅ, ବିରଜା ମଣ୍ଡଳ ସୀମା ଭିତରେ। ବର୍ତ୍ତମାନର ବିରଜା ମଣ୍ଡଳ ସୀମା ଭିତରେ ବାରୁଣା କଟକଟା ଅବସ୍ଥିତ। ବୁଝି ହେଉଛି ନା? କହିଲେ ବାରୁଣା କଟକରେ କ'ଣ ହେବେ? ଯୁଧିଷ୍ଠିର ଜନ୍ମଗ୍ରହଣ କରିବେ। ହେଲା, ସେଠି କ'ଣ ହବ ନା 3 ସହସ୍ର ଭବିଷ୍ୟ କ'ଣ ହବ ସେଠି ବାହାରିବ ଗ୍ରନ୍ଥ। ବୁଝିହେଉଛି? ସେଠି ଭଗବତୀ ଠାକୁରାଣୀ ଥିବେ ବାରୁଣା କଟକ।
ନମୁନା
ହେଲା, ନମୁନା ମନେ ରଖିଥା, ଭଗବତୀ ଠାକୁରାଣୀ ଥିବେ। ସେ ଠାକୁରାଣୀ ପାଖରେ 3000 ଗ୍ରନ୍ଥ, 3 ସହସ୍ର ମାନେ 3000, 3000 ଗ୍ରନ୍ଥ କ'ଣ ହେଇଥିବ ସେ ଠାକୁରାଣୀଙ୍କ ଜିମାରେ ଥିବ। ସେ ଯେତେବେଳେ କ'ଣ ଧର୍ମରାଜ ଯୁଧିଷ୍ଠିର ପରିପ୍ରକାଶ ହେବେ,
ତାଙ୍କୁ ପ୍ରାପ୍ତ,
ତାଙ୍କୁ ସେଟା ପ୍ରାପ୍ତ ହେବ। କାରଣ ଦ୍ୱାପର ଯୁଗରେ ପ୍ରଭୁ ତାଙ୍କୁ ଆଜ୍ଞା ଦେଇଥିଲେ, ଯେଉଁଟା ଭୀମ ଭୋଇଙ୍କ କଥା କହିଲି, ଆମେ ତୋ ଅଙ୍ଗରେ କଳଙ୍କି ଲୀଳା କିଛି ଦିନ ପରିପ୍ରକାଶ
କରିବୁ।
ଦ୍ୱାପର ଯୁଗରେ ରାଜସୀ ଯଜ୍ଞରେ ସତ୍ୟ କରାଇଲେ ପ୍ରଭୁ, କଳିରେ କଳଙ୍କି ଲୀଳା ଖେଳା ମାନ ତୋ ଅଙ୍ଗେ କରିବୁ ବାବୁ। ଏଥର ବୁଝିହେଲା ନା ବୁଝିହେଲାନି? ତାହେଲେ ଯୁଧିଷ୍ଠିର କୋଉଠି ଜନ୍ମ ହେବେ? କଟକ ନୁହଁ,
ଗୁପତ ବାରୁଣା।
ବାରୁଣା କଟକରେ। ଗୁପତ କାହିଁ କହିଲେ? ଆମର ଇନ୍ଦ୍ରପ୍ରସ୍ଥ ବାରୁଣାବତ ନାହିଁ ନା ଦିଲ୍ଲୀ ଆଡ଼େ ଗୋଟେ ଯାଇକି ଜାଗା ହେଲା, ସେଇଟା ବାହାରେ। ଓଡ଼ିଶାରେ କ'ଣ ସେଇଟା ଅଛି କି ନା? ମହାପୁରୁଷ କହୁଛନ୍ତି ଓଡ଼ିଶାରେ ମଧ୍ୟ ସେମିତିଆ କ୍ଷେତ୍ର ଗୁପ୍ତ ହେଇକି ଅଛି। ବୁଝିପାରୁଛି ନା? ଯେମିତି ଦେଖ, ଗୋଟେ ଗୋପ, ଆମର ଉତ୍ତରପ୍ରଦେଶରେ ଗୋପ ନାହିଁ ନା? ଗୋପଲୀଳା, ଗୋପ ବୃନ୍ଦାବନ ସିଆଡ଼େ ନାହିଁ ନା? କିନ୍ତୁ ଅରକ୍ଷିତ ଦାସ ଲେଖିଛନ୍ତି ଆମର ଇଏ ଗୋପ ହରିକା, ଏ ଯେଉଁ ଆମର ଗୋଟେ ଗୌଡ଼ ଗୋପ ଅଛି ବାଲଚନ୍ଦ୍ରପୁର ପାଖେ, ଅରକ୍ଷିତ ଦାସ କହିଲେ ଏଇଟା ହେଉଛି ଗୋପପୁର। କ'ଣ ପ୍ରକୃତରେ ସେ ଗୋପପୁର ଯାଏ ଗୋପପୁର ସେଇଆ? ତାହେଲେ କ'ଣ ମହାପୁରୁଷଙ୍କ ବାଣୀ ମିଥ୍ୟା? ମହାପୁରୁଷଙ୍କ ବାଣୀ ସତ୍ୟ। କାରଣ ଅରକ୍ଷିତ ଦାସଙ୍କ ସ୍ୱାଇଁକି ସେ ଯେତେବେଳେ ଆସିଲେ, ସିଏ ସେଠି ଗୋପପୁରର ଲୀଳାଟା ଯାହା ସେ ଜାଗାରେ ସିଏ ଅନୁଭୂତି କଲେ। ସେ ତ ଆଉ ସେଠିକି ଗଲେ ନାହିଁ। ଯେଉଁ କ୍ଷେତ୍ରରେ ଯେଉଁ ଲୀଳାଟାକୁ ଅନୁଭୂତି କଲେ, ସେ ସେଇଟାକୁ ଲେଖିଲେ ଏଇଟା ଅମକ। ଓଳାଶୁଣି ପାହାଡ଼କୁ ବୃନ୍ଦାବନ ରୂପରେ ସଜେଇ ଦେଲେ। ଏ କ'ଣ ସତରେ ବୃନ୍ଦାବନ ହୋଇଥିବେ ନା? ବୃନ୍ଦାବନର ଭାବ ଯାହା ଓଳାଶୁଣି ପାହାଡ଼ ଉପରେ ସେଇଆ ପରିପ୍ରକାଶ ହେଇଥିବା ହେତୁ ତେଣୁ ଇଏ ବୃନ୍ଦାବନ ଶୋଭା ହେଲା। ଆମ କଥାଟା ତ ବୁଝିପାରିଲେ ନା ବୁଝିପାରିଲେ?
ଆଜ୍ଞା।
ତେଣୁ ମହାପୁରୁଷମାନେ ଯେଉଁ ସତ୍ତାକୁ ଯେଉଁଠି ଅନୁଭୂତି କରିଛନ୍ତି, ସେଆକୁ ସେଇ ସତ୍ତାକୁ କ'ଣ କରିଛନ୍ତି, ସେଇ କ୍ଷେତ୍ର ସହିତ ସମକକ୍ଷ
ସମକକ୍ଷ କରି ତାର
ଏଥର ବୁଝି ପାଇଲ ନା କିଏ ବୁଝିପାରିଲନି?
ବର୍ଣ୍ଣନା କରି।
ତମେ ପ୍ରଭୁ ବୁଝିଲ ନା ବୁଝିଲନି?
ଆଜ୍ଞା।
ତେଣୁ ଯୁଧିଷ୍ଠିର ମହାପ୍ରଭୁ କୋଉଠି ଜନ୍ମ ହେବେ ନା ଗୁପତ ବାରୁଣା କଟକ।
ବାରୁଣା କଟକ।
ମହାପୁରୁଷ ଯେଉଁ ଲେଖିଛନ୍ତି କଟକ ବୋଲି ଠିକ୍। କୋଉ କଟକ ନା କଟକ ତ ଅନେକ ରହିଛି। ଏଠି ତାଙ୍କର କ'ଣ ହେଲା, ଶିବକଳ୍ପ ବା ନବଘଣ୍ଟ ନିଘଟ ପ୍ରମାଣ ଦେଲା ଗୁପତ ବାରୁଣା କଟକରେ କ'ଣ ହେବେ, ଯୁଧିଷ୍ଠିର ମହାପ୍ରଭୁ ଜନ୍ମ ହେବେ। ତାଙ୍କ ଦେହରେ ଠାକୁରଙ୍କର ସତ୍ତା କିଛି ପରିପ୍ରକାଶ ହେବ। ସେ ନିଜକୁ ନିଜେ ମଧ୍ୟ କଳ୍କୀ ରୂପରେ କ'ଣ ହେବେ, ଆବିର୍ଭୂତ ହେବେ। ସେଇ ସମୟରେ ସେ 3000 ଗ୍ରନ୍ଥ କ'ଣ କରିବେ, ଉଦ୍ଧାର କରିବେ। ହେଲା ନା ବୁଝିପାରିଲନି?
ଆଜ୍ଞା।
ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଶାନ୍ତି।